ବରଗଡ଼ ଜିଲ୍ଲା ପଦମପୁର ସବ୍ ଡିଭିଜନରେ ବର୍ତ୍ତମାନ ଉପନିର୍ବାଚନ ଲାଗି ପରିବେଶ ଥଣ୍ଡା ମାସେ ବି ଗରମ ଜଣାପଡ଼ୁଛି। ଜୁହାର, ସବୁ ଦର୍ଶକମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଗାଁ ଗାଁକେ ଯାଇକରି ବିଜେଡ଼ି ପ୍ରାର୍ଥୀନୀ ବର୍ଷା ସିଂ ବରିହା ଜନସାଧାରଣଙ୍କୁ ନିବେଦନ କରୁଛନ୍। ଥଣ୍ଡା ମାସେ ବି ବର୍ଷାରାଣୀ ସିଂ ବଜା ବଜେଇକିରି, ତୁରି ମୁହୁରି ବଜେଇକିରି, ଗୀତ ଗାଇକିରି ପ୍ରଚାର କରୁଛନ୍। ମୋତେ ଆପଣମାନେ ସପୋର୍ଟ କରୁନ୍। ଆପଣମାନଙ୍କର ମନ ଭିତରେ ଯେନ୍ ପ୍ରଶ୍ନ ଆସୁଛେ ଯେ ମୁଇଁ ଇନୁ ନାଇଁ ରହେ, ପଲେଇ ଯେମି, ଇଟା ନୁହେଁ। ମୁଇଁ ସବୁଦିନ ଆପଣମାନଙ୍କର ସାଙ୍ଗେ ରହେମି ଆଉ ସୁଖ ଦୁଃଖର ସାଥୀ ହେମି ଆଉ ଇ ଅଞ୍ଚଳର ସେବା କର୍ମି। ତ ଆସୁନ୍ ଶୁନ୍ମା ବର୍ଷାଙ୍କ ମୁହଁରୁ ତାଙ୍କର ନିବେଦନ।
ଏତେ ସଂଖ୍ୟାରେ ମା ମାନେ, ଜନସାଧାରଣ ଆମକେ ଅଟକେଇ ଦଉଛନ୍, ବର୍ଷାଙ୍କୁ ଆଶୀର୍ବାଦ କରୁଛନ୍। ହେଥିଲାଗି ଆମେ ଏଇନା 6 ବଜେ ପହଞ୍ଚିବା କଥା, ବହୁତ ବିଳମ୍ବରେ ପହଞ୍ଚିଲୁ। ହେଥିଲାଗି ସମସ୍ତଙ୍କୁ ଆମେ କ୍ଷମା ଚାହୁଁଛୁ। ସୋଡ଼ାବାସୀ ବହୁତ ଭଲ ପାଇଛନ୍। ପୂର୍ବରୁ ରାତି 8:30 ବଜେ ବି।
ଇନ ଉପସ୍ଥିତ ସବୁ ସୋଡ଼ାର ଗ୍ରାମବାସୀ ମାନେ, ମା ଭଉଣୀ ମାନେ, ଭାଇ ଦାଦା ମାନେ, ସବକେ ମୋର ଜୁହାର ଓ ଭୂମିଷ୍ଠ ପ୍ରଣାମ। ଆଉ ଆମକେ ମାଫ କରିଦେବେ, ଆମେ ବହୁତ ଲେଟ୍ରେ ଆସିଲୁ। ବାକି ଗାଁ ମାନେ ଯିବାର ଥିଲା, ତ ଆପଣଙ୍କୁ ମାନଙ୍କୁ ବହୁତ ୱେଟ୍ କରବାର୍ ଲାଗି ପଡ଼ଲା। ହେଥିର୍ଲାଗି ନିଜର ଛୁଆ ଭାବିକିନା ମାଫ କରିଦେବେ। ଆହୁରି ପଞ୍ଚାୟତ ମାନେ ଯିବାର ଥିଲା, ଆହୁରି ଗାଁ ମାନେ ଯିବାର ଅଛେ, ତ ଆମେ କେନ୍ସି ଜାଗାରେ ବି ବେଶୀ ଟାଇମ୍ ରହି ନି ପାରବାର। ଆଉ ଯେନ୍ ଜାଗା ଗାଁକେ ବି ଯାଉଛୁ, ହେନୁ ଏତ୍କି ଭଲ ପାଇବାର, ଏତ୍କି ସମର୍ଥନ ମିଲୁଛେ, ସେ ଜାଗାରୁ ସେମାନେ ଛାଡ଼ବାର ଏକା ନି। ନିଜର ଛୁଆ ଭାବିକିନା ଆପଣମାନେ ମାଫ କରିଦେବେ ବୋଲି ଆଶା ଅଛେ। ଆଉ ଆମେ ପୁରା ଇନୁ ଯେତେ ଜଣ ଠିଆଡ଼ିଛୁ, ଆପଣ ସମସ୍ତଙ୍କୁ ମାଫି ମାଗୁଛୁ। ମୁଇଁ ଏତେ କହିମି କି ଆପଣମାନଙ୍କର ଭରସା ମୁଇଁ କେଭେ ନାଇଁ ଭାଙ୍ଗେ ଆଉ ସବୁବେଲେ ଆପଣଙ୍କର ମାନଙ୍କର କାମ କର୍ମି। ଯାଣା ବି ଆପଣଙ୍କର ଥିବା ସୁଖରେ ଦୁଃଖରେ ସବୁବେଲେ ମୁଇଁ ଠିଆ ହେଇଥିମି। ଆପଣମାନେ ମୋର୍ ବାପାକେ ଯେନ୍ ସୁଯୋଗଟା ଦେଇଥିଲେ, ଇହାନି ମୁଇଁ ହେ ସୁଯୋଗଟା ଆପଣଙ୍କୁ ମାଗୁଛେଁ। ଆଉ ଯାଣା ବି ହେଇଥାଉ, ନିଜେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଇଥିବା, ମୁଇଁ ସେଟା ସବୁ ସଲ୍ଭ କର୍ମି। ଆଉ ମୋର୍ ଦ୍ୱାରା ପାରୁ ପର୍ଯ୍ୟନ୍ତ ଯେତ୍କି ହେବା, ମୋର୍ ଜୀବନ ଥିବାର ତକ୍ ମୁଇଁ ଇ ଅଞ୍ଚଳର ସେବା ଏକା କରୁଥିମି। ଆଉ ଏତେ କହେମି କି ଯେନ୍ମାନେ କହୁଛନ୍ କି ମୁଇଁ ଜାଗା ଛାଡ଼ିକିନା ପଲାମି, ହେନ୍ତା କିଛି ନାଇଁ। ସେ ଇ ଜାଗା ମୋର୍ ବାପାର ଆଉ ବାପା ଯେନ୍ତା ଥିଲେ ଆଉ ବାପା ଯେନ୍ତା ସବୁବେଲେ ଆପଣଙ୍କର ମାନଙ୍କ ସାଙ୍ଗେ ଥିଲେ, ମୁଇଁ ବି ହେନ୍ତା ସବୁବେଲେ ଆପଣଙ୍କ ମାନଙ୍କ ସାଙ୍ଗେ ଠିଆ ହେଇଥିମି। ତ କିଏ ଯଦି କହୁଛେ କି ମୁଇଁ ଜାଗା ଛାଡ଼ିକିନା ପଲାମି, ହେନ୍ତା କିଛି ନାଇଁ। ସେ ମୁଇଁ ଆଜୀବନ ଆପଣଙ୍କର ମାନଙ୍କ ସାଙ୍ଗେ ରହିମି। ମତେ ଆଶୀର୍ବାଦ କରିବେ। ଧନ୍ୟବାଦ।
ଦେଖ, କେତେ ସୁନ୍ଦର କଥା କହିଲେ ବର୍ଷା। ମୁଇଁ ଆପଣମାନଙ୍କର ସାଙ୍ଗେ ଆଜୀବନ ଥିବି, ସୋଡ଼ାକେ ନିଜର ଗାଁ ବୋଲି ଭାବବି, ଆପଣଙ୍କ ମାନଙ୍କର ପାଖେ ସମସ୍ତଙ୍କ।